ନୟାଗଡ଼ ବିକାଶ ମଞ୍ଚ ତରଫରୁ ଏକ ପ୍ରତିବାଦ ସଭା ସହିତ ଗଣଧାରଣା ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଚାଲୁ ରହିଛି। ଭୋଟର ଲିଷ୍ଟରେ ବ୍ୟାପକ ଜାଲିଆତି ସୁଧାରିବା, 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଚାକିରି କରିଆସୁଥିବା ସରକାରୀ କର୍ମଚାରୀଙ୍କ ବଦଳି ପାଇଁ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ନେତୃତ୍ୱରେ ନୟାଗଡ଼ର ଅନେକ ବୁଦ୍ଧିଜୀବୀଙ୍କ ସହିତ ନୟାଗଡ଼ ବିକାଶ ମଞ୍ଚ ଆବାହକ ସନ୍ତୋଷ କୁମାର ପ୍ରଧାନ, ସଭାପତି ଆଇନଜୀବୀ ସୌମ୍ୟରଞ୍ଜନ ପ୍ରଧାନ ତଥା ପ୍ରହ୍ଲାଦ ବରାଡ଼, ରୋହିତ ନାୟକ, ସଞ୍ଜୟ କୁମାର ନାୟକ, ବସନ୍ତ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ସ୍ୱାଇଁ, ରଜନୀକାନ୍ତ ମିଶ୍ର ପ୍ରମୁଖ ଧାରଣାରେ ବସିଛନ୍ତି। ନୟାଗଡ଼ ଜିଲ୍ଲାରେ ଅନେକ ସରକାରୀ କର୍ମଚାରୀ 3 ବର୍ଷରୁ ଅଧିକ ଦିନ ଧରି ଗୋଟିଏ ଅଫିସ, ଗୋଟିଏ ସ୍ଥାନ, ଗୋଟିଏ ପଦବୀ, ଗୋଟିଏ କାର୍ଯ୍ୟାଳୟ ମଧ୍ୟରେ ଗୋଟିଏ ବିଭାଗରୁ ଅନ୍ୟ ବିଭାଗକୁ ବଦଳି ହୋଇ ନାନା ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହିଆସୁଛନ୍ତି। ଲୋକଙ୍କୁ ସେବା ବଦଳରେ ଶୋଷଣ କରାଯାଉଛି। ସାମାଜିକ ନ୍ୟାୟ ପାଇବାରୁ ଲୋକମାନେ ଅସମର୍ଥ। ଦୁର୍ନୀତିଖୋର କର୍ମଚାରୀ ଏବଂ 3 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିଆସୁଥିବା ପୋଲିସ ବିଭାଗଠାରୁ ଆରମ୍ଭ କରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ କିଛି କର୍ମଚାରୀଙ୍କ ତାଲିକା ପ୍ରଦାନ କରାଯାଇଛି ଏବଂ ସମସ୍ତ ଦୁର୍ନୀତିଖୋର କର୍ମଚାରୀଙ୍କୁ ଜିଲ୍ଲା ବାହାରକୁ ସମସ୍ତ କର୍ମଚାରୀଙ୍କ ବଦଳି ଦାବି ରହିଛି। ଜନସଂଖ୍ୟା ଅନୁପାତରେ 68% ଭୋଟର ରହିବା କଥା, କିନ୍ତୁ 2019 ସାଧାରଣ ନିର୍ବାଚନରେ ଏହା 80% ରହିଥିଲା। 2024 ନିର୍ବାଚନ ପୂର୍ବରୁ ମଧ୍ୟ ଏଥିରେ ବିଶେଷ ସୁଧାର ଅଣାଯାଇ ନାହିଁ। ଗତ ମାସରେ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରେ ଇଲେକ୍ଟ୍ରିକାଲ ପଲ୍ୟୁସନ ଇପି ଅନୁପାତ 75.71% ରହିଛି, ଅର୍ଥାତ୍ ପାଖାପାଖି 7% ଅଧିକ ଭୋଟର ରହିଛନ୍ତି। ଏହି 7% ଭୋଟର ହେଉଛନ୍ତି ଅଯୋଗ୍ୟ, ଭୂତ, ବିବାହିତ, ଦୁଇ ଦୁଇ ଜାଗାରେ ଥିବା ଭୋଟର ରହିଅଛନ୍ତି। ଦାବି ପୂରଣ ପର୍ଯ୍ୟନ୍ତ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଆନ୍ଦୋଳନକାରୀମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭୋଟର ତାଲିକାରେ ନୟାଗଡ଼ ଜିଲ୍ଲାରେ ଦୀର୍ଘ 20 ବର୍ଷ ହେଲା ଏଯାବତ୍ କୌଣସି ମୃତ ଭୋଟର କୁହନ୍ତୁ, ବିବାହିତ ଭୋଟର କଥା କୁହନ୍ତୁ, ଡବଲ ଭୋଟର ହଉ, ଆଉଟସାଇଡର ଭୋଟର ହଉ, ଏସବୁ ତାଲିକା ନୟାଗଡ଼ର ପ୍ରଶାସନ, ନୟାଗଡ଼ର ଇଲେକ୍ସନ କାର୍ଯ୍ୟାଳୟ ସେ ବାହାର କରିଥିଲେ ମଧ୍ୟ ଏଯାବତ୍ ସେମାନଙ୍କର ତଥ୍ୟକୁ କାଟି ଯାଇନାହାନ୍ତି। ତ ଆମେ ଯେତେବେଳେ ବାରମ୍ବାର ଆରଟିଆଇରେ ହଉ, ବାରମ୍ବାର ଲିଖିତ ଭାବରେ କମ୍ପ୍ଲେନ୍ କଲୁ ଜିଲ୍ଲା ପ୍ରଶାସନ ଆଗରେ, ପୂର୍ବତନ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲୁ, ଏବେ ବର୍ତ୍ତମାନ ଜିଲ୍ଲାପାଳଙ୍କ ମଧ୍ୟରେ ଅଭିଯୋଗ କରିଥିଲୁ, କୌଣସି ସେମାନେ ନିରବଦ୍ରଷ୍ଟା ସାଜିଛନ୍ତି। ଏଠାରେ ଆମେ ଦେଖୁଛୁ ଯେ 2023 ମସିହା 10 ତାରିଖରେ ଯେଉଁ ପ୍ରକାଶନ ହେଇଥିଲା ଯେଉଁ ଭୋଟର ଲିଷ୍ଟ ତାଲିକା ଯଦି ଦେଖିବେ, ଯାହା ଥିଲା ସମାନ ମଧ୍ୟ ଏ ଯେଉଁ 5/1/2024 ତାରିଖରେ ଯେଉଁ ଭୋଟର ଲିଷ୍ଟ ପ୍ରକାଶନ କରିଛନ୍ତି, ସେମ୍ ତାଲିକା ଅଛି। ଏମାନେ କହୁଛନ୍ତି ଆମେ ସ୍ୱଚ୍ଛତା କରିଛୁ, 40,000 ଭୋଟର ଆମେ କାଟି ଦେଇଛୁ, କିନ୍ତୁ ଦେଖାଯାଉଛି ଆମର ଆକଳନ ଅନୁସାରେ ମୁଁ ଏଇ ଗୋଟେ ମାସ ଭିତରେ 5,000ରୁ ଉର୍ଦ୍ଧ୍ୱ ଭୋଟର ତାଲିକା, ଯେଉଁ ଫେକ୍ ଭୋଟର କୁହନ୍ତି, ଭୂତ ଭୋଟର କୁହନ୍ତି, ସେ ଭୋଟର ତାଲିକା ମଧ୍ୟ ସବମିଟ୍ କରିଛି। ଯଦି ଆମେ ଟୋଟାଲ 47ଟା ପଞ୍ଚାୟତକୁ ନୟାଗଡ଼ ନିର୍ବାଚନ ମଣ୍ଡଳୀ କଥା କୁହାଯାଏ, ମୋର ଦାନ୍ 20,000 ଅଛି ନୟାଗଡ଼ ନିର୍ବାଚନ ମଣ୍ଡଳୀ। ଏଠି ଫାଶୀପଡ଼ାର ଲୋକ, ଗମ୍ଭାଡ଼ି ଗ୍ରାମ ପଞ୍ଚାୟତର ଫାଶୀପଡ଼ାର ଲୋକ 14 ନମ୍ବର ୱାର୍ଡରେ ମ୍ୟୁନିସିପାଲିଟିରେ ଅଛନ୍ତି। ଏଠି ଗଦାଧର ପ୍ରସାଦର ସ୍ୱୟଂପ୍ରଭା ରଥ, ସ୍ୱୟଂପ୍ରଭା ମିଶ୍ର ହେଇକି 3 ନମ୍ବର କାଉନସିଲର ହେଇକି ଅଛନ୍ତି। ତେବେ ପ୍ରଶାସନ ସବୁ ଜାଣିଛି। ଏଠି ସତ୍ୟପାଠ ଦେଇକି ମଧ୍ୟ, ଜାଣି ଶୁଣିକି ମଧ୍ୟ ଏଠି ଭୋଟର ତାଲିକାରେ ବ୍ୟାପକ ଦୁର୍ନୀତି ହେଇଛି। ଆପଣ ଜାଣି ରଖିବା ଦରକାର, ନୟାଗଡ଼ରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ଏ ନୟାଗଡ଼ ପ୍ରଶାସନ ଜ୍ଞାତସାରରେ ହେଇଛି। କାହିଁକି ନା କମ୍ପ୍ୟୁଟରରେ ଗୋଟେ ଡାଟା ଏଣ୍ଟ୍ରି କରିବା ଇଏ ନୟାଗଡ଼ ଅଞ୍ଚଳର କର୍ମୀଙ୍କର ଦ୍ୱାରା ହେଇପାରିବ ନାହିଁ। ଏଠି ନୟାଗଡ଼ ସବ୍ କଲେକ୍ଟର ଅଫିସରେ, କଲେକ୍ଟର ଅଫିସରେ ଯେଉଁମାନେ ଡାଟା ଏଣ୍ଟ୍ରି କରୁଛନ୍ତି, ଯେଉଁ ସବ୍ କଲେକ୍ଟର ଅଫିସରେ କର୍ମଚାରୀ ଅଛନ୍ତି, ସବ୍ କଲେକ୍ଟରଙ୍କ କଥା କୁହାଯାଉ, ଯାହାଙ୍କ ଦ୍ୱାରା ମନିଟରିଂ ହେଉଛି, ସେଇ ବ୍ୟକ୍ତିମାନଙ୍କ ଦ୍ୱାରା ହିଁ ଏସବୁ ବ୍ୟାପକ ଦୁର୍ନୀତି ହେଉଛି। ଆଉ ଏ ଦୁର୍ନୀତି କରି ନୟାଗଡ଼ର ବିଧାୟକ ହୁଅନ୍ତୁ, ଦୀର୍ଘ 4 ବର୍ଷ ଚାରିଥର ଯୋଉ ଜିତିଛନ୍ତି, କେବଳ ଏ ଫେକ୍ ଭୋଟର ଆଉ ବୁଥ ରିଗିଂ କରିକି ଜିତି ଆସିଛନ୍ତି। ଏବେ ମଧ୍ୟ ସେମ୍ ପ୍ରୟାସ ଚାଲିଛି ନୟାଗଡ଼ ପ୍ରଶାସନ ଦ୍ୱାରା। ଯେହେତୁ ଆମେ ବାରମ୍ବାର ଥକି ଯାଇଛୁ, ବାରମ୍ବାର ପ୍ରଶାସନ ଆଗରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଆମେ ଆଜି ଗଣଧାରଣାରେ ବସିଛୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ନୟାଗଡ଼ ପ୍ରଶାସନ ଆମକୁ ସ୍ୱଚ୍ଛତା ଲିଖିତ ଭାବରେ ଦେଇନାହିଁ ଯେ ଏତିକି ଭୋଟର ଅଛନ୍ତି, ଏତିକି ଭୋଟରକୁ ଆମେ ନୋଟିସ ଦେଇଛୁ, ଏତିକି ଭୋଟର ଆମେ କାଟିଛୁ, ଆଉ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଭୋଟରଙ୍କ ସଂଖ୍ୟା ଆମେ ପାଇଲୁ କୋଉ ବୁଥରେ, ତାହେଲେ ସେଇ ବୁଥରେ ନିଶ୍ଚିତ ଭାବରେ ଆଉ ଥରେ ଇଲେକ୍ସନ ହବ। ସେଇ ପ୍ରତିଶ୍ରୁତି ଦେଲେ ଯାଇକି ଆମେ ଏଇ ଗଣଧାରଣାରୁ ଆମେ ପ୍ରତ୍ୟାହୃତି ନେବୁ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।